ଆଜି କ'ଣ କ୍ଷୀର ଜାଗାରେ ହର୍ଲିକ୍ସ ଦେଇଚୁ କିରେ? କଥା କ'ଣ?
ସଞ୍ଜୁ ବାବୁ, ତୁମର 99ଟା ଭୁଲ ହେଇ ସାରିଲାନ, ଆର୍ ଗୋଟିଏ ହେବା ଲାଗି କେତେ ଦିନ ଲାଗ୍ବା? ତାରପରେ ତମେ ଏଇ ଘରୁ ଆଉଟ୍, ସିଧା ରାସ୍ତା ନ। ହେତେବେଲେ ନା ମୁଇଁ ଥିମି, ନା ମା ଥିବେ, ନା ଘରର ଆଉ କେହି ଥିବେ। ଖାଇବାର ପିଇବାର କେତେ ଅସୁବିଧା ହେବା। ହେଥିର୍ ଲାଗି ଏଛେନ୍ ଅଛ ବୋଲେ ଖାଇଥ।
ମା, ଏ ମା, ତତେ କହୁଛି। ତୁ ବି କ'ଣ ବାପାଙ୍କ ଭଳିଆ ନିର୍ବନ୍ଧ ଦିନଠୁ ମୋ ଉପରେ ରାଗିଛୁ? ଆରେ କିଛି କହୁନୁ କାହିଁକି?
ତୁ ମୋର କୋଉ କଥା ମାନୁଛୁ ଯେ ମୁଁ ତୋତେ କହିବି?
ମୁଁ ତୋର କୋଉ କଥା ମାନିନି ଯେ?
କେତେ ଥର ତୋତେ କହିଛି, ବାପା ଯାହା କହୁଛନ୍ତି ସବୁ କଥା ମାନିଯା, ହେଲେ ମାନୁନୁ। ଏମିତି ହେଇ ହେଇ 99ଟା ଭୁଲ ହେଲାଣି। ଆଉ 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 ଗୋଟିଏ ଭୁଲ ହେଲେ।
ମା, ମା, ଅପା, ବସେ। ଅପା।
ମା, ମା, କ'ଣ ହେଲା?
ଜଲ୍ଦି ଯା, ଇନହେଲର ନେଇକି ଆ।
ହଁ।
ଅପା, ଜଲ୍ଦି ଆ।
ହଁ, ନେ।
ପାଟି ଖୋଲ, ପାଟି ଖୋଲ, ଜୋରେ ନିଶ୍ୱାସ ନେ। ଆଉ ଥରେ। ମେଡିସିନ ଦେ।
ମା, ନେ, ମେଡିସିନ ନେ ମା।
ମୁଁ ଖାଇବିନି ସେ ମେଡିସିନ।
ମା, ତୁ ଏମିତି କାହିଁକି ହଉଛୁ?
ଆରେ, ମୋ ଆଖି ଆଗରେ ସଞ୍ଜୁ ଏ ଘରୁ ଯିବା ଅପେକ୍ଷା ତା ଆଖି ଆଗରେ ବରଂ ମୁଁ ଏ ଦୁନିଆରୁ ଚାଲିଯିବା ଭଲ ହବ।
ତୁ ମାକୁ ବଞ୍ଚିବାକୁ ଦବୁନି? ତୋର ଗୋଟାଏ ଗୋଟାଏ ଭୁଲ ପାଇଁ ମାର ଆୟୁଷ କମି ଚାଲିଛି। ତତେ ବି କାହିଁକି ବୁଝଉଛି? ତୁ ଯଦି ବୁଝିବା ପିଲା ହେଇଥାନ୍ତୁ, 99 ଭୁଲ ଯାଏ ଯାଇନଥାନ୍ତୁ। ମାର ଯଦି କିଛି ହେଇଯାଏ, ଆମେ ଧରି ନେବୁ ସବୁ ତୋରି ଭୁଲ।
ଏ ମା, ତୁ ଜମା ବ୍ୟସ୍ତ ହନି। ମୁଁ ତତେ ଛାଡ଼ି।
ସଞ୍ଜୁରେ, ପର ଲୋକମାନଙ୍କ ପାଇଁ ତୁ ଆମକୁ କାହିଁକି ଏମିତି ପର କରିଦଉଛୁ କହିଲୁ? ଏଥିରେ ତତେ କି ଖୁସି ମିଳୁଛି?
ଏ ମା, ତୋ ଖୁସିରେ, ଏ ଘରର ସମସ୍ତଙ୍କ ଖୁସିରେ ହିଁ ମୁଁ ଖୁସି। ତତେ ଲାଗୁଛି ନା ମୁଁ ଆଉ ଗୋଟେ ଭୁଲ କଲେ ତୋଠୁ ଦୂରେଇ ଯିବି ବୋଲି? ମୁଁ ଆଉ କେବେ ବି ଭୁଲ କରିବିନି। ଏ ମା, ଦେଖ, ମୁଁ କଥା ଦଉଛି ତତେ, ମୁଁ ଆଉ କେବେ ବି ଭୁଲ କରିବିନି, କେବେ ବି ନାହିଁ।
ସତ?
ସତ, କେବେ ବି ନାହିଁ।